ହାଏ ସାଙ୍ଗମାନେ, welcome back to my new vlog। ତ ଗାଇଜ୍, ବହୁତ ଦିନ ଲାଗି ଏଇ ଚ୍ୟାନେଲରେ ଭିଡ଼ିଓ ବ୍ଲଗ୍ ଆସୁନଥିଲା। ତ ଗାଇଜ୍, ଆଜି ବ୍ଲଗ୍ ଆସି ମାନେ ଗୋଟେ ଖାସ୍ ଭିଡ଼ିଓ ହେଇଥିବ। ସୋ ଫ୍ରେଣ୍ଡ, ଆଜି ଆପଣଙ୍କୁ ବୁଲେଇ ନେବି କଟକର ବାଲିଯାତ୍ରା। ତ ଗାଇଜ୍, ଆଉ ଏବେ ମୁଁ ଅଛି ଖୋର୍ଦ୍ଧାରେ, ଆଉ ଖୋର୍ଦ୍ଧାରୁ ଡାଇରେକ୍ଟ ବସ୍ ଧରିବି, କଟକକୁ ଯିବି। ଆଉ ଗାଇଜ୍, ଯାଜପୁରରୁ କିଛି ମୋର ସାଙ୍ଗ ଆସିବାର ଅଛି, ଯେମିତି ମୋ ଗାଁରୁ ଆଉ ଚାରି ଜଣ ସାଙ୍ଗ ଆସିବେ, ତ ତାଙ୍କ ସାଙ୍ଗରେ ମିଟ୍ କରିବି। ଆଉ ମିଟ୍ କରିବା ସହିତ ଆମେ ଟୋଟାଲ୍ କଟକର ବାଲିଯାତ୍ରା ବୁଲିକି ପୁରା ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି। ତ ଗାଇଜ୍, ଚାଲନ୍ତୁ ଏବେ ଏଇଠୁ ବ୍ଲଗ୍କୁ ଆରମ୍ଭ କରିବା। ତ ଗାଇଜ୍, ଚାଲନ୍ତୁ, ଏବେ ମୁଁ ଯିବି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଡାଇରେକ୍ଟ କଟକ। ତ ଫାଇନାଲ୍ ଆସିକି ମୁଁ ପହଞ୍ଚିଗଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ତ ଗାଇଜ୍, ବରମୁଣ୍ଡା ବସ୍ ଷ୍ଟାଣ୍ଡ ପରେ ଡାଇରେକ୍ଟ କଟକ ଆମେ ଷ୍ଟେସନ୍ କତିକି ପହଞ୍ଚିବା, କାହିଁକିନା ସାଙ୍ଗମାନେ ମୋର ଆସି ଷ୍ଟେସନ୍ ଅଲରେଡ଼ି ପହଞ୍ଚି ସାରିଲେଣି, ମୁଁ ବହୁତ ଟିକେ ଲେଟ୍ ହେଇଗଲି। ଆଉ ଫାଇନାଲି ଗାଇଜ୍, ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡ ଭ୍ୟୁ। ଆଉ ତାପରେ ଗାଇଜ୍, ଡାଇରେକ୍ଟ ଷ୍ଟେସନ୍ କତିକି। ଫାଇନାଲି ଗାଇଜ୍, ତ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ସାଙ୍ଗମାନଙ୍କୁ ତ ମୁଁ ପଠେଇ ଦେଇଛି ଅଲରେଡ଼ି, ସେ ବାଲିଯାତ୍ରା ପଡ଼ିଆକୁ ପଠେଇ ଦେଇଛି, କାହିଁକିନା ମୋର ଟିକେ ଆସିବା ଲେଟ୍ ହେଇଗଲାଣି। ଏବେ ମୁଁ ଓମ୍ପି ଛକ କତିରେ ହେଇଯାଇଛି କଟକର। ଦେଖିବା ଗୋଟେ ଅଟୋ ଫଟୋ ଧରି ଡାଇରେକ୍ଟ ଯାଇକି ସାଙ୍ଗମାନଙ୍କ କତିରେ ପହଞ୍ଚିବି। ଆଉ ସେଇ ଫାଇନାଲି ଗାଇଜ୍, ଆଜି ରବିବାର ଯେହେତୁ କଷିକି ଭିଡ଼ ଅଛନ୍ତି। ଏବେ ପର୍ଯ୍ୟନ୍ତ ମୋ ସାଙ୍ଗମାନଙ୍କ ସହିତ ଦେଖା ହେଇନି। ଗାଇଜ୍, କିଛି ଦୂର ଗଲା ପରେ ଏବେ ଗେଟ୍ ପଡ଼ିବ। ତ ଗାଇଜ୍, ଗେଟ୍ କତିରେ ତାଙ୍କୁ କହିଛି ରହିବା ପାଇଁ, ଆଉ ଗେଟ୍ କତିରେ ତାଙ୍କ ସାଙ୍ଗରେ ମିଟ୍ ହେଲା ପରେ ଆମେ ଭିତରକୁ ଯିବୁ, ଭିତରେ ବୁଲିକି ପୁରା ଦେଖିବୁ। ତ ଗାଇଜ୍, ବହୁତ ବାଟ ଚାଲିବା ପରେ ଆଜି ଫାଇନାଲ୍ ଆସି ଗେଟ୍ ପାଖରେ ମୁଁ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଗେଟ୍ ପାଖରେ। ତ ଫାଇନାଲି ଗାଇଜ୍, ମୁଁ ଗେଟ୍ ପାଖରେ ଆସିକି ପହଞ୍ଚିଗଲି। ଆଉ ଏଇଠି ସାଙ୍ଗମାନେ କେଉଁଠି ଅଛନ୍ତି, ମୁଁ ତାଙ୍କୁ ଖୋଜିବାକୁ ପଡ଼ିବ। ଆସି ମୋ ଫ୍ରେଣ୍ଡ ସାଙ୍ଗମାନେ ଏବେ ପାଇଗଲି ମୁଁ, ଏଇ ଆଗରେ ଅଛନ୍ତି ଟିକେ, ତ ଡାଇରେକ୍ଟ ଯାଇକି ଦେଖା କରୁଛି। ଗାଇଜ୍, ଫାଇନାଲି ଆମର ମିଟ୍ ହେଇଗଲା। ଆଉ ଆମେ ଆସିଛୁ ଏତିକି ପିଲା, ଆଉ ପିଲା କୁଆଡ଼େ ଗଲେ? ଗାଇଜ୍, ଆମ ଚାରି ଜଣ ସାଙ୍ଗ ସମସ୍ତେ ପଳେଇ। ତ ଗାଇଜ୍, ଶୀତ ହେଉଥିବାରୁ, ସରି, ଶୀତ ହେଉଥିଲା, ଜ୍ୟାକେଟ୍ ପିନ୍ଧିଥିଲି। ଏବେ ଭିଡ଼ ଭିତରେ ଗରମ ଲାଗିବା ଯୋଗୁଁ ଜ୍ୟାକେଟ୍ ଖୋଲି ଦେଇଛି। ଆଉ ସାଙ୍ଗମାନେ ଏବେ ପଛରେ ପଛରେ ଅଛନ୍ତି। ଆଉ ଟୋଟାଲ୍ ଗାଇଜ୍, ଏବେ ମୁଁ ଟୋଟାଲ୍ ଆପଣମାନଙ୍କୁ ଭ୍ୟୁ ପୁରା ବୁଲେଇକି ଦେଖେଇବି। ଆଉ ଫାଷ୍ଟ ଆପଣଙ୍କୁ ଗୋଟେ ସିନେମେଟିକ୍ ସଟ୍ ଦେଖେଇଦେବି ଟୋଟାଲ୍। ଯାତ୍ରା ବୁଲି ପାରିବନି ନା। ସୋ ଗାଇଜ୍, ମସ୍ତ ଭ୍ୟୁ ଦେଖାଯାଉଛି ଗାଇଜ୍।
ଆସନ୍ତୁ, ବର୍ଗର, ମୋମୋ, ଫ୍ରେଞ୍ଚ ଫ୍ରାଇଜ୍, ଇଆଡ଼େ ବାମ୍ବୋ ପିଜା ଅଫର ଲାଗିଲା।
ଆରେ ଏଇଟା ଫଟୋ ଉଠାନି ଗାଇଜ୍, କଷିକି ଭିଡ଼ ଅଛନ୍ତି।
ଇଆଡ଼େ ଆସନ୍ତୁ, ସୁରଭି ପୁଷ୍ଟି କାଉଣ୍ଟରକୁ ଆସନ୍ତୁ। ପିଜାର।
ଗାଇଜ୍, ଆପଣ ଦେଖୁଥିବେ ଏଇ ଦୋଳି ଗୋଟେ ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣମାନେ ତ କେବେ ଦେଖିପାରିଥିବେ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଗାଇଜ୍, ଦେଖ। ସରିଲା ପରେ 5 ମିନିଟ୍ ଜାଣିପାରିବନି ସଂସାର ଆଉ ପାଟିରୁ ବାହାରିବନି କିଛି, ସବୁ ସାଇଲେଣ୍ଟ ହେଇଗଲେ। ଓହ୍ଲେଇ ସାରିଲା ପରେ 5 ମିନିଟ୍ ଜାଣିପାରିବନି।
ତ ଆପଣ ଯେଉଁମାନେ ଫଟୋ ଉଠାଉଛନ୍ତି, ଭିଡ଼ିଓସ୍ କରୁଛନ୍ତି, ତ ମ୍ୟାଡ଼ାମ୍ ଦେଇଛନ୍ତି 10 ରୁପିଜ୍ର ଡିସକାଉଣ୍ଟ ପାଇବେ, କିଛି କଥା ନାହିଁ। ଯାହା ହଉ, ମେହନତର ଗିଫ୍ଟ ମାନେ ବହୁତ ବଡ଼ କଥା।
10 ଟଙ୍କାରୁ ଟଙ୍କା 2000 ପର୍ଯ୍ୟନ୍ତ କୁପନ ଅଛି, ଯାହା ଲକରେ ଯୋଉଟା ପଡ଼ିବ।
10 ରୁପିଜ୍ ଅଛି। ତ ଭାଇ ପାଇଛନ୍ତି 10 ରୁପିଜ୍। ତ ମ୍ୟାଡ଼ାମଙ୍କ ଟିକେ ଫଟୋ।
ଟିକେ ମସଲା ଆଇଟମ୍ ଆଡ଼େ ବୁଲି ଆସିଥିଲୁ, ଆଉ ଫାଇନାଲି ମସଲା ଫସଲା ଯାହା ରୁମ୍ ପାଇଁ କିଣିବାର ଥିଲା କିଣିକୁଣା ସରିଗଲା।
ଢେଙ୍କାନାଳ ମହାରାଜା ଶ୍ରୀ ଲକ୍ଷ୍ମୀ ବୀରବର ତ୍ରିଲୋଚନ ଦେବଙ୍କର।
ଜୟ।
ଜୟ ହେଉ।
ଜୟ।
ମଣିମା, ଏବେ ଏବେ ମହାମନ୍ତ୍ରୀ।
ଗାଇଜ, ବର୍ତ୍ତମାନ ପ୍ରବଳ ଭିଡ଼ ଏଠି, ଆମେ ପେଲି ଠେଲି ହେଇକି ଯାଇପାରୁନାହାନ୍ତି। ଦେଖୁନାହାନ୍ତି, ପୁରା ଜକେଇ ମକେଇ ଯାଉଛି, ପୁରା ପ୍ରବଳ ଭିଡ଼ ଗାଇଜ।
ଜୟ ଢେଙ୍କାନାଳ ମହାରାଜା ବୀର ଶ୍ରୀ ବୀରବର ତ୍ରିଲୋଚନ ଦେବଙ୍କର। ଜୟ ଢେଙ୍କାନାଳ ମହାରାଜା ବୀର ଶ୍ରୀ ବୀରବର ତ୍ରିଲୋଚନ ଦେବଙ୍କର। ଜୟ ଢେଙ୍କାନାଳ ମହାରାଜା ବୀର ଶ୍ରୀ ବୀରବର ତ୍ରିଲୋଚନ ଦେବଙ୍କର।
କଣ କଲେ କି ମୁଁ ତ ଗାଇଜ, ଏଇଠି ଧଉଳି ସୋ ଗାଇଜ, କାଫି ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ବି ଅଛି ଏଇଠି ଗାଇଜ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ଦେଖଉଛି ଖାଲି, ଆଉ ଲୋକଙ୍କ ଭିଡ଼ରେ ଏତେ ବି କିଛି ପବ୍ଲିକ କରି ହେଉନି, ଆପଣମାନେ ଦେଖେଇ ହେଉନି। କଣ କଲେ?
ହଜି ଯାଉଛୁ କୁଆଡ଼େ?
କ'ଣ କୋଉଠୁ ଡିଷ୍ଟର୍ବ କରୁଛୁ ପୁରା ଭାଇ? ଗାଇଜ, ଏ ବଣରୁ ଆସି ପୁଣି ବଣୁଆ ଗଛ ଦେଖୁଛନ୍ତି। ମୁଢ଼ି ମାଂସ, ମୁଢ଼ି ମାଂସ ଚାଲ ଖାଇବା। ସୋ ଫ୍ରେଣ୍ଡ, କିଛି ବାଟ ବୁଲିଲା ପରେ ଆଜି ଟିକେ ପ୍ଲାନିଂ କଲୁ ଯେ ଟିକେ ମକା ଖାଇବୁ। ଆଉ ସବୁଠି ତ ମକା ମିଳେ, କିନ୍ତୁ ଯାତ୍ରା ଖାଇବା ମକା ମଜା ଅଲଗା ଟିକେ। ଆଉ ସେଥିପାଇଁ ଆଜି ମକା ଟିକେ ପ୍ଲାନିଂ କରୁଛୁ ଖାଇବା ପାଇଁ। ସାଙ୍ଗ ପିଲା ସବୁ ଛିଡ଼ା ହେଇଛୁ ସାଙ୍ଗ ହେଇକି।
80 ଟଙ୍କାରେ ତିନି ତିନୋଟି କୋନ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର ସ୍ପେଶାଲ ମଲାଇ କୁଲଫି 100 ଟଙ୍କାରେ ତିନି ନେଇଯାଆନ୍ତୁ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମଲବେରୀ ଆଣିଦେଇଛି ବାଲିଯାତ୍ରା ସ୍ପେଶିଆଲ ଅଫର। ତିନି ତିନୋଟି ଆଇସ୍କ୍ରିମ ମାତ୍ର 80 ଟଙ୍କାରେ ତିନି ତିନୋଟି, 100 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ।
ଆଉଥରେ ଭାଇ ଫଟୋ। କ୍ୟାମେରା।
ସ୍ୱାସ୍ଥ୍ୟ ବୀମା ଯୋଗାଇ ପାରିବା ବା ଅନ୍ୟ କୌଣସି ସୁବିଧା ଆପଣମାନଙ୍କୁ ଦେଖାଇବା ପାଇଁ ସେମାନେ ପ୍ରଲୋଭିତ କରୁଛନ୍ତି। ସେ ପ୍ରଲୋଭନରେ ଜମା ବି ପଡ଼ନ୍ତୁ ନାହିଁ। ପ୍ରଥମେ ଆପଣଙ୍କ ନିଜ ସେସବୁ ଅବଶ୍ୟ ପ୍ରଥମେ ଆଗ ବୁଝି ନିଅନ୍ତୁ ଯେ କଥା କ'ଣ ହେଇଛି। କଥା ନ ବୁଝି କୌଣସି ଲିଙ୍କରେ କ୍ଲିକ୍ କରନ୍ତୁନି ବା କାହାକୁ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ନେକ୍ସଟ। ଅନଲାଇନରେ ଦ୍ୱିତୀୟ ଇନକମ୍ ବା କମ୍ କାମ କରିବାର ଅଫର ବହୁତ ଆସୁଛି। ଭିଜୁଆଲ୍ସ ଆପଣମାନଙ୍କର ସେମାନେ ନେଇଯିବେ, ବହୁତ ପ୍ରକାର ପ୍ରଲୋଭିତ କରନ୍ତି ବହୁତ ଝିଅମାନେ। ଆପଣମାନଙ୍କ ପାଖରୁ କଲ୍ ଆସୁଛି। ଯଦି କୌଣସି କେହି କୌଣସି ସୋସିଆଲ ମିଡିଆ ୱେବସାଇଟରେ ନକଲି ଆଇଡି ବନାଇ ବନ୍ଧୁତ୍ୱର ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବା ଫ୍ରେଣ୍ଡ।
ସୋ ଗାଇଜ୍, କଟକ ଷ୍ଟିଲ୍ ସିଟି ଜାଗାଟା ବହୁତ ବଢ଼ିଆ ହେଇଛି।
ସ୍ୱିଗି, ଜୋମାଟୋ ବା ଅନ୍ୟ ଡେଲିଭରି ସର୍ଭିସରୁ ବା ଅନ୍ୟାନ୍ୟ କୌଣସି ସଂସ୍ଥାରୁ ଆପଣଙ୍କୁ OTP ମାଗୁଛନ୍ତି, ବ୍ୟାଙ୍କ କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, କେବେ କାହାକୁ ନିଜର ୱାନ୍ ଟାଇମ୍ ପାସୱାର୍ଡ ବା OTPକୁ ଦିଅନ୍ତୁ ନାହିଁ, କାହିଁକି ନା କୌଣସି ଲିଗାଲ ସଂସ୍ଥା ବା କୌଣସି ସଠିକ ସଂସ୍ଥା କେବେ OTP ଆପଣମାନେ ସ୍ଲାଇଡ୍ ଦେଖିପାରୁଥିବେ।
ତ ଆପଣମାନେ କେବେ ଯଦି ଆସନ୍ତି, ଏଇ ଜାଗାଟାକୁ ଟିକେ ଭଲ ଭାବରେ ବୁଲିକି ଦେଖେ। ଆମେ ତ ଏତେ କିଛି ଭ୍ୟୁ ଦେଖେନି, ଆଉ ଆପଣମାନଙ୍କୁ ଟୋଟାଲି ବି ସେଇ ଭ୍ୟୁ ଦେଖେଇ ଦେଉଛି ହେଲା, ଟୋଟାଲି ଏପଟ ଏରିଆ। ତ ଗାଇଜ୍, ବହୁତ ବଢ଼ିଆ ଦେଖାଯାଉଛି, ନାଇସ୍ ଦେଖାଯାଉଛି ଏରିଆ ପୁରା ଲାଇଟ୍ ଫାଇଟ୍ ଲାଗି ଖତରନାକ, ସବୁ ଗଛପତ୍ର ପୁରା ଏଡିଟିଂ ହେଇଯାଇଛି ଗାଇଜ୍, ପୁରା ଚିରିଙ୍ଗ ଚିରିଙ୍ଗ। ସୋ ଗାଇଜ୍, ଓଡ଼ିଆ ସିନେମା ଦେଖିବା ପାଇଁ ଆମେ ଭିତରକୁ ଆସିଛୁ। ଏଠି ସିନେମା ହଲ୍ ଗୋଟେ ପଡ଼ିଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଠି ତ ବହୁତ କିଛି ଫିଲ୍ମ, ମାନେ ପୁରୁଣା ଫିଲ୍ମରେ ଯେଉଁ ୟୁଜ୍ ହେଉଥିଲା, ଏବେ ବି ଆମ ଓଡ଼ିଆ ସିନେମାରେ ଯେଉଁ ବି ୟୁଜ୍ ହେଉଛି, ସେଇ ପ୍ରକାର ସବୁ ଜିନିଷପତ୍ର ଏଠି ଅଛି। ଫିଲ୍ମ ବି ଏଠି ଚାଲିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଚାଲିଛି ଗୋଟେ ଫିଲ୍ମ।
ଆଉ ମନ୍ଦିରଟା ଆଉ ତତେ ମୁଁ ଭାବୁଛି ରାଜୁକୁ ଧରିଛି ବୋଲି। ଚେୟାର।
ସୋ ଏଇଠି ଆମ ଫିଲ୍ମ ଚାଲିଛି, ଓଡ଼ିଆ ସିନେମା।
ସେଟା ବି ବାବା।
ସପ୍ଲାଇଟ୍ 1K 2K। ଏଟା ସବୁ ପ୍ରୋଜେକ୍ଟର ପାଇଁ ଯେଉଁ ଲାଗେ, ଯୋଉ ନା ଫିଲ୍ମ ଯେଉଁ ଚାଲେ, କ୍ୟାସେଟ୍। ବହୁତ ସାରା ଜିନିଷ ଅଛି, କିନ୍ତୁ ରେକର୍ଡ଼ିଂ କରିହେବନି ହେଲା। ପୁରା ବୁଲିକି ଆପଣମାନଙ୍କୁ ଟୋଟାଲ୍ ଦେଖିବାକୁ ହେଲେ ମୋତେ ମିନିମମ୍ 2 ଥର ଆସିବାକୁ ପଡ଼ିବ ଏଠିକି ହେଲା, ନହେଲେ ଯେଉଁ ଭଳିଆ ଭିଡ଼ ଅଛି ଟୋଟାଲ୍ ଆପଣମାନଙ୍କୁ ବୁଲିକି ଦେଖେଇ ପାରିବିନି। ଆଉ ଏବେ ତ ଟିକେ ଲେଟ୍ ହେଇଗଲାଣି, ଲଗଭଗ 8ଟା ପାଖା ହେଲାଣି, ଟିକେ ଟିକେ ଥଣ୍ଡା ପଡ଼ିଲାଣି, କାହିଁକିନା ଲୋକ ଟିକେ ଟିକେ କମି କୁମା ଗଲେଣି। ଆଉ ବାହାର ଅଲରେଡ଼ି ସେପଟେ ଦୋଳି ଆଉ ଖାଇବା ପିଇବା ଜାଗାରେ ପୁରା ଜାମ୍ ଅଛି, କିନ୍ତୁ ଏପଟ ଏରିଆରେ ଟିକେ ଫାଙ୍କା ଲାଗୁଛି, ଗଛପତ୍ର ଅଛି, ସେଥିପାଇଁ ଟିକେ ଥଣ୍ଡା ବି ଲାଗିଲାଣି। ତ ପାଖାପାଖି ଗାଇଜ୍ ବହୁତ କିଛି ତ ଆପଣମାନଙ୍କୁ ଦେଖେଇ ସାରିଲିଣି, ଆଉ ମୁଁ ବି ବହୁତ କିଛି ଦେଖି ସାରିଲିଣି, ଆହୁରି ବହୁତ କିଛି ଅଛି ବି ଯାଇନାହିଁ। ଆଉ ଦେଖିବା ଆଉ କ'ଣ କେତେ ଦେଖେଇ ପାରୁଛି ଆପଣମାନଙ୍କୁ। ଗାଇଜ୍, ଏଇଠି ଡାଇନୋସର ଅଛି, ଡାଇନୋସର, ଜନତା ଡାଇନୋସର।
बाली से 1500 किलोमीटर दूर भारत के
ଘୋଡ଼ା ଯୋଉ ରଖିଛନ୍ତି ସିଆଡ଼େ ପଛକୁ କେହି ନାହାନ୍ତି, ଦେଖିବାକୁ ଯାଉ।
ଚାଲ, ମୋ ଚାରିଆଠଟା ଡ୍ରୋନ୍ ରଖିକି ଗାଇସ୍ ଗିରି ଗିରି କରୁଛନ୍ତି। କୋଉଠି ଚଲିବେ? ତଳେ ନା ଉପରେ? ହଁ, କ'ଣଟା ଏଇଟା ହେଇଛି?
ଟିଭିରେ ତ ବଢିଆ ଜୋରସେ ଦେଖାଉଥିଲା।
ଏଇଆ ବକରା ବନୁ, ଏଇଟା ବକରା ବନଉଛନ୍ତି। ସୋ ଫ୍ରେଣ୍ଡ, ଆପଣମାନେ ଡ୍ରୋନ୍ ଶୋ ଦେଖିଲେ। ସୋ ଫ୍ରେଣ୍ଡ, ତ ଏବେ ଆସିକି ଆମେ ପହଞ୍ଚିଗଲୁ ମତ୍ସ୍ୟ ନିର୍ଦ୍ଦେଶାଳୟରେ। ତ ଏବେ ଆପଣମାନଙ୍କୁ ଟୋଟାଲି ସେ ମାଛ ଦେଖିବା, ଭଲ ଭଲ ମାଛ ବି ସେଇଠି ଦେଖିବାକୁ ମିଳେ। ଆଉ ସବୁ ବର୍ଷ ଏମିତି ଆସେ, ଆଉ ଏ ବର୍ଷ ବି ସେମିତି ଆସିଛି। ତ ଟୋଟାଲି ଆପଣମାନଙ୍କୁ ମାଛ ଦେଖେଇବୁ ବୁଲାବୁଲି କରିକି। ଆଉ ଚାଲନ୍ତୁ ଯିବା ଭିତରକୁ। ଏବେ ଲମ୍ବା ଲମ୍ବା ମାଗୁର ମାଛ, ଛୁଇଁଦେଲେ ଚେଇଁଯିବ ଟାଇପ୍ର ମାଛ।
150 ଟଙ୍କା ପଚାରିନି କଣ ଖାଇତେ ଦଉନି।
ନିଜେ ରହିବାକୁ ନାହିଁ। ଗାଇଜ, ଏ ଚିଙ୍ଗୁଡ଼ି ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି। ତ ଆପଣମାନଙ୍କୁ ଦେଖାଯାଉଛି ନା ମୁଁ କହିପାରିବି, ମୋ ଫୋନରେ ତ ମୋତେ ଦେଖାଯାଉଛି। ସୋ finally guys, ଆପଣଙ୍କୁ ତ I Hope କି ସବୁ ମୁଁ ଦେଖେଇ ସାରିଛି ଆପଣମାନଙ୍କୁ।
Prasad Tripathi ଏବଂ ପ୍ରଫେସର ଡକ୍ଟର ପ୍ରତିମା କୁମାରୀ ହୋତା।
ତ ଆଉ କିଛି କିଛି ଯଦି ରହିଯାଇଥିବ, ମୁଁ ସାୟଦ ଆପଣଙ୍କୁ ଯଦି ହବ ଦେଖେଇ ପାରେ, ଯୋଉ ନହେଲେ ଦେଖେଇ ବି ନଥାଇପାରେ।
ନିର୍ଦ୍ଦେଶକ ଲାଲା ବିରେଲ ରାୟ। ବିଭିନ୍ନ ଭୂମିକାରେ ଗଜପତି ରାମଚନ୍ଦ୍ର ଲରେନ୍ସ ବେହେରା, ମହାରାଣୀ ଲଳିତା ସୋଫିଆ ତକି ଖାନ, ପ୍ରକାଶ ଜୈନ, ରଜିଆ ବିଏମ୍ ବୈଶାଳୀ, ସ୍ୱରଦୀପ ମନୀଷା ରଥ, ବକ୍ସର ବିଶାଲ ଭାଗୀରଥି କୁମାର ଦେ, ଲକ୍ଷ୍ମୀ
ତ ଗାଇଜ୍, ଏବେ ଭୋକ ହେଲାଣି, ପାଖାପାଖି 9ଟା ଟାଇମ୍ ହେଇଗଲାଣି। ତ ଭାବୁଛି ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା, କିନ୍ତୁ ଦେଖିବା ଟିକେ ଆଗକୁ ଯାଉ, ବ୍ଲଗ୍କୁ ଏଣ୍ଡ କରିବା। ଆଉ ଗାଇଜ୍, ଖାଇବା ପିଇବା ଆମର କିଛି କରିବାର ଅଛି, ଆଉ ଭୋକ ବି ହେଲାଣି ଏମିତିରେ। ଆଉ ଚାଲନ୍ତୁ କିଛି ଆଗେ ଖାଇନେବା, ଖାଇସାରିଲା ପରେ ଆଉ କିଛି ଯଦି ଦେଖିବା କଥା ଦେଖେଇବି, ନାଇଁ ତ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା।
ଜଗତ।
ଏଇଠି ଆମର ଗାନ୍ଧିଜୀ ଖାଡ଼ା ହେଇଛନ୍ତି, ଗାନ୍ଧିଜୀ ମାନଙ୍କୁ, ଗାନ୍ଧିଜୀଙ୍କୁ ଟିକେ ଦେଖେଇଦେବା ଆମେ। ଏଠି ଦେଖନ୍ତୁ। ସୋ ଫାଇନାଲି ଗାଇଜ୍, ଏବେ ଆମର ଖାଇବା ପିଇବା ଟୋଟାଲ୍ ସରିଗଲା। ତ ଖାଇବା ପିଇବା ସହିତ ସବୁ ଏନ୍ଜୟ ସରିଗଲା। ତ ଏବେ ଆମେ ଯାତ୍ରାରୁ ଅଲରେଡ଼ି ବାହାରକୁ ଆସି ସାରିଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଗାଇଜ୍, ଆମ ସାଙ୍ଗମାନେ ସମସ୍ତେ ବି ରେଡ଼ି। ଆଉ ଗାଇଜ୍, ଏବେ ଆମେ ଘରକୁ ଯିମୁ। ତ ଫାଇନ୍, ମୁଁ ଆଶା କରୁଛି କି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ମୁଁ ଆହୁରି ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆଉ ରେଗୁଲାର ତ ହେଇପାରୁନି, ତ ରେଗୁଲାର ହେବାକୁ ଟ୍ରାଏ କରିବି। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ତ ଆଜି ପାଇଁ ଏତିକି, ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ।